ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଢ଼ି ଚାଲିଛି ରାଜ୍ୟର ଋଣ ଭାର। 25 ବର୍ଷର ଋଣ ଭାର ଯେତିକି ଥିଲା, ବିଜେପି ସରକାରର ଗୋଟିଏ ବଜେଟ୍ରେ ଛୁଇଁଲେଣି 50%। 25 ବର୍ଷ ଭିତରେ ଓଡ଼ିଶା ଯେତିକି ଋଣ କରିଥିଲା, ଏବେର ସରକାର ଗୋଟିଏ ବର୍ଷରେ ତାର 50%କୁ ଛୁଇଁଲେଣି। ସେପଟେ ଖଣି ରାଜସ୍ୱ ଭଳି ଅଣ ଟିକସ ରାଜସ୍ୱ ପରିମାଣ ଗତ ବର୍ଷ ଅପେକ୍ଷା କମିଛି। ସରକାରୀ ପଦବୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରଶାସନିକ ବ୍ୟୟଭାରକୁ ଆହୁରି ବଢ଼ାଇବ। ତେବେ ଏହା ସହିତ ମାଳମାଳ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ ମଧ୍ୟ ରାଜ୍ୟ ଅଂଶ ବାବଦରେ ଅଧିକ ବ୍ୟୟ ବରାଦ କଲେ ସରକାରଙ୍କୁ ଋଣ ଅଧିକ କରିବାକୁ ପଡ଼ିବ। ତେବେ ଆର୍ଥିକ ପରିଚାଳନା ଏପରି ଚାଲିଲେ ଓଡ଼ିଶା ପୁଣି ଥରେ 2000 ମସିହା ପୂର୍ବ ନିଅଣ୍ଟିଆ ସ୍ଥିତିକୁ ଚାଲିଯିବ ବୋଲି ବିଶେଷଜ୍ଞ ଆଶା ପ୍ରକାଶ କରିଛନ୍ତି। ବଢ଼ୁଛି ପ୍ରଶାସନିକ ବ୍ୟୟ, କେନ୍ଦ୍ର ଚାପରେ ଚେପା ହେଲେଣି ରାଜ୍ୟ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦ ବ୍ୟୟ ତୁଳାଇବାକୁ ଯାଇ ଋଣ ଭାରରେ ବୁଡ଼ିଲାଣି ଓଡ଼ିଶା। ଆଗକୁ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଏବେର ବିଜେପି ସରକାର ଆର୍ଥିକ ପରିଚାଳନା ଦେଖି ଏପରି ଆଶଙ୍କା ବ୍ୟକ୍ତ କରୁଛନ୍ତି ବିଶେଷଜ୍ଞ। ତେବେ ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରଶାସନିକ ବ୍ୟୟ ଭିତ୍ତିଭୂମି ବ୍ୟୟ ବରାଦକୁ ଟପିବାର ଆଶଙ୍କା ସୃଷ୍ଟି ହୋଇଛି। ଅଧିକା ପ୍ରବୃତ୍ତି ଖବର, ଭାଇରାଲ ଗାର୍ଲ ମୋନାଲିସା 10 ଦିନରେ ରୋଜଗାର କଲେଣି 10 କୋଟି, କଲେ ଖୁଲାସା। ବର୍ତ୍ତମାନ ମହାକୁମ୍ଭ ପ୍ରୟାଗରାଜରେ ଚାଲିଛି। ତେବେ ମହାକୁମ୍ଭକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେତିକି ଚର୍ଚ୍ଚା ରହିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। ସେ ସେଠାରେ ମାଳ ବିକୁଥିଲେ। ଏହାରି ଭିତରେ ତାଙ୍କର ଶ୍ୟାମଳ ରଙ୍ଗ, ସୁନ୍ଦର ଆଖି ସମସ୍ତଙ୍କୁ ଦୃଷ୍ଟି ଆକର୍ଷିତ କରିଥିଲା। ମୋନାଲିସାଙ୍କ ନ୍ୟାଚୁରାଲ ବ୍ୟୁଟିକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଏବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ମୋନାଲିସା 10 ଦିନରେ ବହୁ ଟଙ୍କା ଆୟ କଲେଣି। ଏମିତିକି ଯାହା ଆଶାଠାରୁ ଅଧିକ ଟଙ୍କା ସେ କୁଆଡ଼େ ରୋଜଗାର କଲେଣି। ହେଲେ ଏହା କେତେ ସତ, ତାହା କାହାରିକୁ ଜଣାନାହିଁ। ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦାବି କରାଯାଉଛି ଯେ ମୋନାଲିସା ମହାକୁମ୍ଭରେ 10 ଦିନରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହାପରେ ମୋନାଲିସା ନିଜେ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ଏସବୁକୁ ନେଇ ସେ କହିଛନ୍ତି, ଯଦି ମୁଁ ଏତେ ଟଙ୍କା ରୋଜଗାର କରିଥିଲି, ତେବେ ମୁଁ ଏଠାରେ କାହିଁକି ରହିବି ଏବଂ କାହିଁକି ମାଳା ବିକିବି? ମୋନାଲିସା ଏସବୁ କଥାକୁ ମିଥ୍ୟା ବୋଲି କହିଛନ୍ତି। ସୂଚନାଯୋଗ୍ୟ, ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋରର ବାସିନ୍ଦା। ସେ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ମହାକୁମ୍ଭରେ ରୁଦ୍ରାକ୍ଷ ଏବଂ ମୁକ୍ତା ହାର ବିକ୍ରି କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋନାଲିସାଙ୍କ ସମସ୍ୟା ବଢ଼ିଯାଇଛି। ଆୟ କରିବା ଅପେକ୍ଷା ସେ ଏବେ ଚର୍ଚ୍ଚାକୁ ଆସି ଅଡ଼ୁଆରେ ପଡ଼ିଥିବାର କୁହାଯାଉଛି। ପରବର୍ତ୍ତୀ ଖବର, ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାଣନ୍ତୁ କ'ଣ ହୋଇଛି କାର୍ଯ୍ୟସୂଚୀ। ତେବେ ଆଜି ପ୍ରଥମ ଥର ଲାଗି ମେକ୍ ଇନ୍ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଯୋଗଦେବେ। 2 ଘଣ୍ଟା ପାଇଁ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ ଶେଷ ହୋଇଛି। ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ରୁଟ୍ ଲାଇନିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପିଜି ପୂର୍ବରୁ ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହେବେ। 400ରୁ ଉର୍ଦ୍ଧ୍ୱ ଅଫିସ ସୁରକ୍ଷା ବ୍ୟବସ୍ଥାରେ ତଦାରଖ ଦାୟିତ୍ୱରେ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ରହିଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ତେବେ ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାରେ 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ଟଙ୍କା ଲେଖାଏଁ ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ଅଧିକା ପ୍ରବୃତ୍ତି ଖବର, ଏହି ଦିନ ସରିବ ଇ କେୱାଇସି ଅପଡେଟ୍, ତୁରନ୍ତ ସାରିଦିଅନ୍ତୁ ସବୁ କାର୍ଯ୍ୟ। ତେବେ ଆସନ୍ତା 4 ଦିନ ପରେ ରାଜ୍ୟରେ ରାସନ କାର୍ଡ଼ ଇ କେୱାଇସି ଅପଡେଟ୍ କାର୍ଯ୍ୟ ଶେଷ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍ ଲାଗି ସରକାର ଦିନ ଧାର୍ଯ୍ୟ କରିଛନ୍ତି। ଯଦି ଏହି ସମୟ ସୁଦ୍ଧା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟର ଏପର୍ଯ୍ୟନ୍ତ 40,40,864 ରାସନ କାର୍ଡ଼ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,94,59,886 ଜଣଙ୍କର ଇ କେୱାଇସି ଶେଷ ହୋଇଛି। ଅଧିକା ପରବର୍ତ୍ତୀ ଖବର, ପାଠପଢ଼ାରେ ଆଧାର ବାଧା।
ସ୍କୁଲ ଡ୍ରପ୍ ଆଉଟ୍ ରୋକିବାକୁ ସରକାରଙ୍କ ପ୍ରୟାସରେ ବାଧକ ହେଲା ଆଧାର। ମାଗଣା ଶିକ୍ଷାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଆଧାର କାର୍ଡ଼ ନଥିଲେ ପାଠପଢ଼ାରୁ ବଞ୍ଚିତ ହେବେ ହଜାର ହଜାର ଛାତ୍ରଛାତ୍ରୀ। ଆଧାର କାର୍ଡ଼ ଦାଖଲ ନ କଲେ ଛାତ୍ରଛାତ୍ରୀ ପାଇବେ ନାହିଁ ସାର୍ଟିଫିକେଟ୍। ବିଦ୍ୟାଳୟରେ ଆପାର ଆଇଡି ପ୍ରକ୍ରିୟା ଆରମ୍ଭ ହେବାକୁ ଦ୍ୱନ୍ଦ୍ୱରେ ପଡ଼ିଲେଣି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କର ପରିଚୟ ପତ୍ର ମାଗିଲେଣି ସ୍କୁଲ କର୍ତ୍ତୃପକ୍ଷ। ତେବେ ପରିଚୟ ପତ୍ର ଦାଖଲ ନ କଲେ ଆଗକୁ ସରକାରୀ ସୁବିଧା ବି ମିଳିପାରିବ ନାହିଁ ବୋଲି ପରୋକ୍ଷରେ ଜଣାଇଲେଣି ସ୍କୁଲ କର୍ତ୍ତୃପକ୍ଷ। କୁନି କଣ୍ଠରେ ଆକୁଳ ନିବେଦନ। ଅନ୍ୟମାନଙ୍କ ଭଳି ପାଠ ପଢ଼ିବାକୁ ଚାହେଁ ସିନି। ସବୁଦିନ ସ୍କୁଲ ଆସିବାକୁ ଚାହେଁ, କିନ୍ତୁ ସ୍କୁଲରେ ମାଗିଲେଣି ଆଧାର କାର୍ଡ଼। ଦାଖଲ ନ କଲେ ହୁଏତ ସବୁଦିନ ପାଇଁ ସିନିଙ୍କ ପାଇଁ ସ୍କୁଲର ଫାଟକ ବନ୍ଦ ହୋଇଯିବ। ଅନେକ ବର୍ଷ ହେବ ବାପା ମାଆଙ୍କୁ ହରାଇ ସାରିଛି ସିନି। ଏବେ ସମ୍ପର୍କୀୟଙ୍କ ସହିତ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ରହୁଛି। ପରିଚୟ ପ୍ରମାଣ ଦେବା ପାଇଁ ପାଖରେ ନାହିଁ ଆଧାର କାର୍ଡ଼। ନୂଆ ସରକାରୀ ବ୍ୟବସ୍ଥା ଅନୁଯାୟୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆପାର ଆଇଡିରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ପଡ଼ିବ ଆଧାର କାର୍ଡ଼। ସିନିଙ୍କ ଭଳି ମିନତି ପୂର୍ତ୍ତି ଓ ମିନତି ହାଙ୍ଗରାଇଙ୍କର ବି ସମାନ ଅବସ୍ଥା। ଉଭୟଙ୍କ ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ସେଥିରେ ଅନେକ ଭୁଲ। ସଂଶୋଧନ କରିବାକୁ ଅନେକ ଚେଷ୍ଟା କଲେ ବି ହୋଇପାରୁନାହିଁ। ତେବେ ଶିକ୍ଷା ଅଧିକାର ଆଇନ ବଳରେ 6 ବର୍ଷରୁ 14 ବର୍ଷ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ ନାହିଁ। ଆଉ ଏବେ ଲାଗୁ ହେବାକୁ ଯାଉଛି ଆପାର ଆଇଡି ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସମସ୍ତ ଛାତ୍ରଛାତ୍ରୀ ନିଜର ପରିଚୟପତ୍ର ଦେବେ। ନକଲି ଛାତ୍ରଛାତ୍ରୀ ଚିହ୍ନଟ ସହିତ ଛାତ୍ରଛାତ୍ରୀଙ୍କ ଏକାଡେମିକ୍ ରେକର୍ଡ ରଖିବା ପାଇଁ ଆପାର ଆଇଡିର ବ୍ୟବସ୍ଥା କରାଯାଇଛି। ବିଡ଼ମ୍ବନାର କଥା, ଏବେ ବି ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ନିଜର ପରିଚୟପତ୍ର। ବିଶେଷ କରି ସ୍ଥାୟୀ ଠିକଣା ନଥିବା ପରିବାର ପିଲାଙ୍କ ପାଖରେ ନାହିଁ ପରିଚୟପତ୍ର। ଗୋଟିଏ ପଟେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ନୂଆ ବ୍ୟବସ୍ଥାରେ ଡ୍ରପ୍ ଆଉଟ୍ଙ୍କ ସଂଖ୍ୟା ବଢ଼ିଯିବ ବୋଲି ଅନେକ ଆଶଙ୍କା କଲେଣି। ଦେଖିବା ପରବର୍ତ୍ତୀ ଖବର। 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉକ୍ତ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ରବିବାର ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। କେନ୍ଦୁଝରରୁ ଅନୁଗୁଳ ଆସୁଥିବା ଏକ ଓଏସ୍ଆର୍ଟିସି ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ 47 ଜଣ ଯାତ୍ରୀ ରହିଥିଲେ। 2 ଜଣ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 45 ଜଣ ଆହତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର। ଫୋନ୍ରେ ପିଲା ଦେଖୁଛି କ'ଣ? ସାବଧାନ ଅଭିଭାବକ, ପିଲାଙ୍କୁ ଦଂଶୁଛି ଫୋନ୍ର ଫଣା। କେବେ ଦେଖିଛନ୍ତି କି ଫୋନ୍ରେ ପିଲା ଦେଖୁଛି କ'ଣ? କରୋନା କାଳରେ ଯେତେବେଳେ ସ୍କୁଲ ବନ୍ଦ ହୋଇଗଲା, ପାଠ୍ୟକ୍ରମରେ ଯେମିତି ବାଧା ନ ଉପୁଜୁ ଏହା ଭାବି ସରକାର ଆଣିଲେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା। ପିଲାମାନେ ଫୋନ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିଲେ। ଜଟିଳ ସମସ୍ୟାକୁ ଯେତେବେଳେ ସରଳ କରିଦେଇଥିଲା ମୋବାଇଲ ଫୋନ୍। କିନ୍ତୁ କରୋନା ପ୍ରକୋପ ଥଣ୍ଡା ହେବା ପରେ ପୁଣି ସ୍ୱାଭାବିକ ଭାବେ ଖୋଲିଥିଲା ସ୍କୁଲ, ବନ୍ଦ ହୋଇଥିଲା ଅନଲାଇନ୍ ପାଠପଢ଼ା। ହେଲେ ପିଲାଙ୍କ ମନରେ ସେତେବେଳେ ଘର କରିସାରିଥିଲା ଫୋନ୍ ଅଭ୍ୟାସ। ପାଠପଢ଼ା ସଙ୍ଗେ ବାହାନାର ଜାଲ ବୁଣି ପିଲା ଚଳାଇଲେ ମୋବାଇଲ ଫୋନ୍। କିଏ ଗେମ୍ ଖେଳି ମାର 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 ବୋଲି କହିଲେ ତ ଆଉ କିଏ ରିଲ୍ସ ରଙ୍ଗୀନ ଦୁନିଆରେ ନିଜକୁ ଘଣ୍ଟା ଘଣ୍ଟା ଧରି ହଜାଇଦେଲେ। ଅଭିଭାବକ ଭାବିଲେ କ'ଣ ଆମ ପିଲା ପାଠ ପଢ଼ୁଛି। ଅଟକ କଲେ ଚିଡ଼ଚିଡ଼ାପଣ, ରାଗ ରୁଷା, ନ ଖାଇବା ଜିଦ୍। ଏତେ ଅଶାନ୍ତିରେ ରହିଲେ ପିଲାର ମସ୍ତିଷ୍କର କ'ଣ ପ୍ରଭାବ ପଡ଼ିବ ଭାବି ଅଭିଭାବକଙ୍କ ପିଲାଙ୍କ ଆଗରେ ହାର ମାନି ପୁଣି ଧରାଇଲେ ମାୟାଜାଲର ଗ୍ୟାଜେଟ୍ ମୋବାଇଲ। ତେବେ ମୋବାଇଲ ଯାହାକୁ କେହି କେହି ମଦ ସହିତ ବି ତୁଳନା କରନ୍ତି, ଯାହା ବେଳେବେଳେ ପିଇଲେ ତ ଠିକ୍, କିନ୍ତୁ ସବୁଦିନ ପିଇଲେ ଯମଦ୍ୱାରର କବାଟ ଖୋଲିବାକୁ ବେଶୀ ସମୟ ଲାଗେନି। ତେବେ ପ୍ଲେ ଷ୍ଟୋରର ଗୋଦାମରେ ଅନେକ ଆପ୍ର କଞ୍ଚାମାଲ ଗଚ୍ଛିତ ହୋଇଥାଏ। ହେଲେ କେଉଁ ଆପ୍ ପିଲାଙ୍କ ପାଇଁ ଉପଯୁକ୍ତ ତାହା ବି ଅଭିଭାବକଙ୍କୁ ଜାଣି ରଖିବା ଆବଶ୍ୟକ। ତେଣୁ ଅଭିଭାବକଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ପିଲାଙ୍କୁ ମୋବାଇଲ ଦେବାକୁ ମନା ନାହିଁ, କିନ୍ତୁ ଛୁଆ ମୋବାଇଲରେ କ'ଣ ଦେଖୁଛି ଏହାର ନଜର ରଖିବା ଆପଣଙ୍କ ଦାୟିତ୍ୱ। ଜିଦ୍ କଲେ ଅଟକ କରିପାରିବେ, କିନ୍ତୁ ଡେରି କଲେ ନା ଅଟକର ମୂଲ୍ୟ ରହିବ ନା ବୁଝାଇବାର। ଅଧିକା ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ ଆଜି 11 ଜିଲ୍ଲାକୁ ଆଲର୍ଟ। ଦୁର୍ଘଟଣା ଅଞ୍ଚଳରେ ଗାଡ଼ି ଚଳାଇବା ବନ୍ଦ ରଖିବାକୁ ଦେଲେ ପରାମର୍ଶ। କଲବଲ କରୁଛି ଘନ କୁହୁଡ଼ି। ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ଆଜି ବି ବଡ଼ି ଭୋରୁ ଟ୍ୱିନ୍ ସିଟି ସହିତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଏଥିଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧା ଉପୁଜୁଛି। ରାଜଧାନୀ ଭୁବନେଶ୍ୱର ସହିତ କଟକରେ ବି ଆଜି ସକାଳେ କୁହୁଡ଼ିର ମୋଟା ଆସ୍ତରଣ ଜମିଛି। ଦୃଶ୍ୟମାନ ଦୂରତା ଖୁବ୍ କମ୍ ରହିଥିବାରୁ ଲୋକେ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସକାଳେ ଲୋକେ ଗାଡ଼ି ଲାଇଟ୍ ଲଗାଇ ସହାୟତା କରୁଥିବା ଦେଖିବାକୁ ମିଳିଛି। ଆଜି ପାଇଁ 11 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। 50 ମିଟର ତଳକୁ ଖସି ଆସିଛି ଦୃଶ୍ୟମାନ କ୍ଷମତା। ଘନ କୁହୁଡ଼ି ପାଇଁ ଘାଟି ଓ ଦୁର୍ଘଟଣା ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପଶ୍ଚିମା ଝଡ଼ ଅପସାରଣ ପରେ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ଘଟିଛି। ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ପାରଦ ତଳମୁହାଁ ହୋଇଛି। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରହିଥିବା ବେଳେ ସିମିଲିଗୁଡ଼ାରେ 9.1, ଫୁଲବାଣୀରେ 9.5, ସୁନ୍ଦରଗଡ଼ ଓ କିରେଇରେ 9.8 ଡିଗ୍ରୀ ରହିଥିଲା। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବୃଦ୍ଧି ପାଇଛି। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।